ପିଲେ, ଆଜି ପଢ଼ିବା ବାକ୍ୟ ବିଚାର। ଫାଷ୍ଟ ଦେଖ, ଗୋଟିଏ ଗୋଟିଏ ଆମେ ପଢ଼ିବା। ଦିଆଯାଇଛି, ଦେଖିପାରୁଥିବ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ ଯଦି କହି ଜାଣିଥିବା, ହେଲା କି, ଯଦି ଆମେ କହିପାରିବା ଠିକ୍ସେ, ଯେକୌଣସି କଥାକୁ ମଧ୍ୟ, ଯେକୌଣସି ଖରାପ କଥାକୁ ମଧ୍ୟ ଭଲସେ କହିପାରିବା। ଏବଂ ବାନ୍ଧି ଜାଣିଲେ ମଥା ସୁନ୍ଦର। ଯଦି ଆମେ ବନ୍ଧା ଶିଖିଥିବା, ହେଲା, ଯେଉଁ ଝିଅମାନେ କି ସ୍ତ୍ରୀ ଲୋକମାନେ ମୁଣ୍ଡରେ ବାନ୍ଧନ୍ତି ସବୁ ଚୁଟି, ସେଗୁଡ଼ା ବି ଆମେ ସୁନ୍ଦର ଭାବେ ବାନ୍ଧି ପାରିବା। ଦେଖ ପିଲେ, ବାନ୍ଧିବା ଜଣାଥିବା ମଥା ଯେପରି ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେପରି ସୁନ୍ଦର ଦିଶେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ହୋଇଯାଇଥାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଇଥାଏ। ପିଲେ, ଏମିତି କ୍ୱେଶ୍ଚିନ୍ ଆସିପାରିବ, ଡ୍ୟାସ୍କୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଇଥାଏ। ଆମେ କହିପାରିବା ମନର ଭାବକୁ ବଚନ ଦ୍ୱାରା ପ୍ରକାଶ କରାଯାଇଥାଏ। ହେଲା କି? ନହେଲେ ଏମିତି ଆସିବ, ମନର ଭାବକୁ କାହା ଦ୍ୱାରା ପ୍ରକାଶ କରାଯାଇଥାଏ ବା ଡ୍ୟାସ୍ ଦ୍ୱାରା ପ୍ରକାଶ କରାଯାଇଥାଏ। ଆମେ କହିପାରିବା ବଚନ ଦ୍ୱାରା ପ୍ରକାଶ କରାଯାଇଥାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ, ସେଇଟା ଆମେ ଆଲୋଚନା କରିବା। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଆମେ ଅନେକ ଶବ୍ଦ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜାରେ ଖଞ୍ଜି କରି ଆମେ କଥାବାର୍ତ୍ତା କରିଥାଉ। ଏହା ଫଳରେ ଆମେ କହିବା ବା ଭାବ ପ୍ରକାଶ କରିବା ଆମକୁ ସହଜ ହୋଇଥାଏ। ଯେମିତି ଦେଖିବା ବର୍ତ୍ତମାନ କେତେଟା ଏକ୍ଜାମ୍ପଲ୍। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଦେଖ ପିଲେ, ଏ ତିନିଟା ଯେଉଁ କୁହାଯାଉଛି, ଅରୁଣ କାଲି ହଉ କିମ୍ବା ଗଛରେ ଚଢ଼ି ଆମ୍ବ ତୋଳି, ଏ ତିନିଟାଙ୍କ ଅଲଗା ଅଲଗା କଥା। ଇଏ କୌଣସି ବାକ୍ୟ ବି ସମ୍ପୂର୍ଣ୍ଣ ନାହିଁ। ଇଏ କେତେବେଳେ ସମ୍ପୂର୍ଣ୍ଣ ହେବ? ଯେତେବେଳେ ଆମେ କ ଖ ଗକୁ ମିଶାଇବା। ଅର୍ଥାତ୍ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଟୋଟାଲ ଏ ତିନିଟାଙ୍କ କଥାକୁ ମିଶାଇଲା ପରେ ଆମ ବାକ୍ୟ ସମ୍ପୂର୍ଣ୍ଣ ହେଉଛି। ବର୍ତ୍ତମାନ ବକ୍ତବ୍ୟ ସମ୍ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ବାକ୍ୟ ଆମେ କହିପାରିବା। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଯଦି ଆମେ କେବଳ ଅରୁଣ କାଲି ଲେଖିବା କିମ୍ବା କେବଳ ଲେଖିବା ଗଛରେ ଚଢ଼ି କିମ୍ବା ଲେଖିବା ଆମ୍ବ ତୋଳିଲା, ଏ ତିନିଟାଙ୍କ ଯଦି ଅଧା ଅଧା ଲେଖିବା ତ କୌଣସି ବାକ୍ୟ ସମ୍ପୂର୍ଣ୍ଣ ଦେଖାଯିବ ନାହିଁ। ହେଲା କି? ତେବେ ବାକ୍ୟ ଆକୁ କୁହାଯାଉଛି। ତାହେଲେ ଆମେ ବାକ୍ୟ କାହାକୁ କହିବା? ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବା, ମନକ ଯିଏ ବା ଯାହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଇଥାଏ। ଏହି ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇ ଯେଉଁ ପଦ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଏକକ ଏକାଠି ହେଇ ରହିଛନ୍ତି। ଅରୁଣ କାଲି ଗୋଟିଏ ଗୋଟିଏ ପଦ ହେଲା। ଇଏ ସେଇଭଳିଆ ସବୁ ଗୁଡ଼ିଏ ଗୋଟେ ଗୋଟେ ପଦ କ'ଣ ଏକାଠି ହୋଇ ରହିଛି ଏବଂ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତାହେଲେ ପିଲା, ଆମେ କହିପାରିବା ଏଠି ବାକ୍ୟ କାହାକୁ କହୁଛେ ନା କେତେ ଗୁଡ଼ିଏ ପଦ ଏକାଠି ରହିଥିବ, ଯେପରିକି ସେମାନେ ବାକ୍ୟ ସରି ଯେପରି ସେମାନେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ କହିପାରିବା ବାକ୍ୟ କହିବା। ତାକୁ ଆମେ ବାକ୍ୟ କହିବା। ବର୍ତ୍ତମାନ ଦେଖିବା ପ୍ରଶ୍ନ ଅଛି କ'ଣ? ତୁ ଖାଇଛୁ? ଆନ୍ସର୍ ହଁ। ତୁ ଖାଇଛୁ, ଇଏ ଗୋଟିଏ ବାକ୍ୟ କହୁଛି, ହଁ ଇଏ ବି ଗୋଟିଏ ବାକ୍ୟ କହୁଛି। ହେଲା କି? ଦେଖ, ତୁ ଖାଇଛୁ ଇଏ ଦୁଇଟା ପଦ, ହଁ ବି ଇଏ ଗୋଟାଏ ପଦ। ଦେଖ, ବାକ୍ୟ ଏକ ପଦ ହେଇପାରେ ଏବଂ ଏକାଧିକ ପଦ ବି ହେଇପାରେ। ହଁ ଯେଉଁ କଲେ ଇଏ ଗୋଟେ ବାକ୍ୟ ହେଉଛି, ତୁ ଖାଇଛୁ ଦୁଇଟା ପଦ ହେଲା, ଗୋଟେ ବାକ୍ୟ ହେଲା। ପୂର୍ବରୁ ଯେଉଁ ପଢ଼ୁଥିଲେ ଅରୁଣ କାଲି ଗଛ ଚଢ଼ି ଆମ୍ବ ତୋଳିଥିଲା, ଇଏ ମଧ୍ୟ କେତେ ଗୁଡ଼ିଏ ପଦ ମିଶିକି ଏକ ବାକ୍ୟ ସମ୍ପାଦିତ ହେଉଛି। ତାହେଲେ ବୁଝିଲେ, ଏକ ବା ଏକାଧିକ ପଦ, ଏଇଟା ଆମେ କହିପାରିବା ଏକ ବା ଏକାଧିକ ପଦର ମିଳନ ହୋଇ ମନର ଭାବକୁ ପ୍ରକାଶ କରୁଥିଲେ ତାକୁ ଆମେ ବାକ୍ୟ କହିବା। ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି ମନର ଭାବକୁ ପ୍ରକାଶ କରୁଥିବ ତାକୁ ଆମେ ବାକ୍ୟ କହିବା। ଦେଖିବା ଏକ ଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିବା ଦରକାର। ପିଲା ଦେଖ, ଶୁଦ୍ଧ ବାକ୍ୟରେ ପାଞ୍ଚଟା ଜିନିଷ ରହିବା ଦରକାର। ହେଲା କି? ସେ ଜିନିଷ କ'ଣ କ'ଣ ଆମେ ଆଲୋଚନା କରିବା। ହେଲା କି? ପ୍ରଥମ ହେଉଛି ଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିବା ଦରକାର। ପ୍ରଥମ ଯୋଗ୍ୟତା, ବାକ୍ୟର ଯୋଗ୍ୟତା ରହିବା ଦରକାର। ଅର୍ଥାତ୍ ଯୋଗ୍ୟତା ମାନେ ଦେଖ, ସେ କହୁଛି ବାଳକଟି, ଦେଖ ଯୋଗ୍ୟତା କ'ଣ ଆମେ ପଢ଼ିବା। ବାଳକଟି ଉଡ଼ୁଛି, ଉଡ଼ୁଅଛି, ଛେଳିଟି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ଦେଖ, ଏଗୁଡ଼ିକ ବାକ୍ୟ କ'ଣ? ଯଦି ଆମେ ସେଇ ଜାଗାରେ ମନେରଖ ବାଳକଟି ଉଡ଼ୁଛି, ବାଳକଟି ନ ଲେଖି ଲେଖିବ ପକ୍ଷୀଟି ଉଡ଼ୁଛି, ତାହେଲେ ଏଇଟା କ'ଣ ହେଇଯିବ ନା ବାକ୍ୟ ଠିକ୍ ହେଇଯିବ। ହେଲା କି? ପକ୍ଷୀ ଉଡ଼ିପାରେ, ସେଥିପାଇଁ ପକ୍ଷୀଟା ଉଡ଼ିଛି କହିପାରିବା।
କିନ୍ତୁ ଯଦି ଦେଇଛି ଛେଳି ଗୀତ ଗାଉଛି କି ମୁଁ କହିବି ଛେଳି ଘାସ ଖାଉଛି, ଯଦି ଏହା କହିଥାନ୍ତେ ଏଇଟା ବାକ୍ୟ ବି ଠିକ୍ ହେଇଥାନ୍ତା। ଦେଖିପାରୁଛ? କିନ୍ତୁ ଗଛଟି ପାଣିରେ ଜଳିଗଲା, ଗଛଟି ଲେଖିବି ନିଆଁରେ ଜଳିଗଲା, ଏଇଟା ବି ଠିକ୍ ହେଇଥାନ୍ତା। କିନ୍ତୁ ତିନିଟାଙ୍କ ଦେଖ, ଏଇ ଯେଉଁ ତିନିଟା ଆମେ ଏକ୍ଜାମ୍ପଲ୍ ଦେଖିଲେ, ଏସବୁ ଭିନ୍ନ କଥା। ବାଳକ ଉଡ଼ିପାରେନି, ଛେଳି ଗୀତ ଗାଇପାରେନି, ହେଲା କି ଗଛଟି ପାଣିରେ ଜଳିପାରିବନି, ପାଣିରେ କିଛି ଜଳିପାରିବନି। ଏ ତିନିଟା ଦେଖ, ଗୋଟେ ଅସମ୍ଭବ କଥା ଗୋଟେ କୁହାଯାଇଛି। ତ ଏ ଅସମ୍ଭବ କଥା କୁହାହେଲା ମାନେ ଏଇ ବାକ୍ୟର ଯୋଗ୍ୟତା ହିଁ ନାହିଁ। ଆର ବାଳକର ଉଡ଼ିବା ଯୋଗ୍ୟତା ନାହିଁ, ବୁଝିପାରୁଥିବ, ଛେଳିର ଗୀତ ଗାଇବା ଯୋଗ୍ୟତା ନାହିଁ, ଗଛଟି ପାଣିରେ ବା ଯେକୌଣସି ଜିନିଷ ପାଣିରେ ଜଳିବାର ଯୋଗ୍ୟତା ଗଛର ନାହିଁ। ହେଲା କି? ସେଇଟା ସେଇ ହେଇପାରେ। ଏଇଟା ଆମେ କହିବା ଏଇଟା ହେଉଛି କ'ଣ? ଯୋଗ୍ୟତା ନାହିଁ। ମାନେ ଏଇଟା ଆମ ଶୁଦ୍ଧ ବାକ୍ୟରେ ଗୋଟେ ଯୋଗ୍ୟତା ହିଁ ମୁଖ୍ୟ ଜିନିଷ। ଗୋଟେ ବାକ୍ୟର ଯୋଗ୍ୟତା ହିଁ ରହିବା ଦରକାର, ଯେଉଁଟାକି ସେ ବାକ୍ୟ ହେଇପାରିବ। ପରବର୍ତ୍ତୀ ଦେଖ କ'ଣ କହୁଛେ ଦେଇଛି। ତେଣୁ ଉଦାହୃତ କହିଲେ ଉଦାହରଣ, ଉଦାହୃତ କହିଲେ ଉଦାହରଣ ବାକ୍ୟ ଗୁଡ଼ିକ ନିମ୍ନରେ ପଢ଼ିବାକୁ ଏହା ସହଜ ବା ଠିକ୍ ହେବ। ବାଳକଟି ଦୌଡ଼ୁଅଛି କହିଲେ ଠିକ୍ ହେବ, ସବିତା ଗୀତ ଗାଉଛି କହିଲେ ଠିକ୍ ହେବ, ଗଛଟି ନିଆଁରେ ପୋଡ଼ିଗଲା କହିଲେ ବି ଠିକ୍ ହେବ। ଇଏ ତିନିଟା ଦେଖ, ନିଆଁରେ ଗଛଟି ନିଆଁରେ ପୋଡ଼ିବାର ଯୋଗ୍ୟତା ଅଛି, ସବିତା ତାର ଗୀତ ଗାଇବାର ଯୋଗ୍ୟତା ଅଛି, ବାଳକ ଦୌଡ଼ିବାର ଯୋଗ୍ୟତା ଅଛି। ତାକୁ କୁହାଯାଉଛି ବାକ୍ୟରେ ଯୋଗ୍ୟତା ରହିବା ନିହାତି ଦରକାର। ତ ମନେକର ଯୋଗ୍ୟତା କାହାକୁ କୁହାଯାଏ ଯଦି ଆମେ ଆଲୋଚନା କରିବା, ବାକ୍ୟରେ ବ୍ୟବହାର କରାଯାଉଥିବା, ମନେକର ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଇଥାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ପର୍କକୁ ବା ସମ୍ବନ୍ଧକୁ ବା ଯୋଗ୍ୟତା କୁହାଯାଇଥାଏ। କିନ୍ତୁ ପୂର୍ବଟା ଆମେ ଦେଖିବା ଯଦି କିନ୍ତୁ ଆଲୋଚନା କରିଥିଲେ ଛେଳି, ଦେଖ ଆର ପଦ ଗୁଡ଼ିକ କ'ଣ? ଛେଳି ଅଛି, ଗୀତ ଅଛି, ଗାଇବା ଅଛି। ଏ ଦେଖ, ଇଏ ଛେଳି ସହିତ ଗାଇବା, ଛେଳି କେବେ ଗାଇପାରିବନି, ଅର୍ଥାৎ ଇଏ ଦୁଇଟା ପଦର ସମ୍ପର୍କ ନାହିଁ, ସମ୍ବନ୍ଧ ହିଁ ନାହିଁ। ତ ଏଇଟା ଯୋଗ୍ୟତା, ଏ ବାକ୍ୟର ଯୋଗ୍ୟତା ନାହିଁ, ତ ଏଇଟା ଅସମ୍ଭବ ଅଟେ। ସେଭଳି ବାଳକଟି ଉଡ଼ୁଛି ଯଦି ହେଇଛି, ବାଳକଟି ଉଡ଼ୁଛି ତକ ବାଳକ ଦୁଇଟା ଆଉ ଗୋଟେ ପଦ ହେଲା କ'ଣ? ଉଡ଼ିବା, ବାଳକର ଉଡ଼ିବା ଯୋଗ୍ୟତା ନାହିଁ। ଇଏ ଦୁଇଟା ପଦ ମଧ୍ୟ କିଛି ସମ୍ପର୍କ ନାହିଁ, ଏଇଟା ବି ବାକ୍ୟ ହେଇପାରିବ ନାହିଁ। ସେମିତି କହୁଛି ପାଣି, ଗଛଟି ଜଳିଗଲା କେଉଁଥିରେ? ପାଣିରେ। ଏଇ ଯେଉଁ ତିନିଟା ପଦ କୁହାଯାଇଛି, ତିନିଟା ପଦ ପାଣିରେ ଜଳିବନି, ଗଛଟା କେବେ ପାଣିରେ ଜଳିବ ନାହିଁ, ଏଇଟା ବି ପଦ ମଧ୍ୟରେ କିଛି ସମ୍ପର୍କ ନାହିଁ, ତାକୁ ଆମେ କହୁଛେ ଏଇଟା ବି ବାକ୍ୟ ହେବ ନାହିଁ। ହେଲା କି? ତାପରେ ଦେଖ ଆକାଂକ୍ଷା। ଆକାଂକ୍ଷା କ'ଣ କହୁଛି? ବାକ୍ୟରେ ଆମେ ଯେମିତି ଜାଣିଲେ ଯୋଗ୍ୟତା ଗୋଟେ ପଦ, ଯୋଗ୍ୟତା ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ବାକ୍ୟ ରହିବା ଦରକାର, ଗୋଟେ ଶୁଦ୍ଧ ବାକ୍ୟରେ ଯୋଗ୍ୟତା ରହିବା ଦରକାର। ସେଇଭଳି ଦେଖିବା ଗୋଟେ ଶୁଦ୍ଧ ବାକ୍ୟରେ ଆକାଂକ୍ଷା ରହିବା ଦରକାର। ଆକାଂକ୍ଷା କ'ଣ ନା ଦେଖ, ସେ କହୁଛି ମଦନ ସହିତ, ମନକ ଆକାଂକ୍ଷା କ'ଣ କହୁଛି ନା ପିଲେ, ମଦନ ସହିତ, ମନକ ମଦନ ସହିତ ହେଲା ଡ୍ୟାସ୍ ଏମିତି ଅଛି, ଆଉ କିଛି ଲେଖା ହେଇନି। ରବିବାର ଦିନ ଚପଳା ଏମିତି ଅଛି, ଆଉ କିଛି ଲେଖାଯାଇ ନାହିଁ। ଦେଖ ମଦନ ସହିତ କଥା କହିଲେ, ଯେତେବେଳେ ମଦନ ସହିତ ଆଲୋଚନା କରୁଛେ, ତାପରେ ଏଇଟା ଆଉ ଗୋଟେ କ'ଣ ହେଇଥିବ, ମଦନ ସହିତ କିଏ କଥା ହେଉଛି କି ମଦନ ସହିତ ମୁଁ ବୁଲିବାକୁ ଯାଇଥିଲି, ଏଇଭଳିଆ ଗୋଟେ ସେଣ୍ଟେନ୍ସ ହେଇପାରିବ। ତ ଏଇ ବାକ୍ୟ ଦେଖ, ମଦନ ସହିତ କଥା ଯେଉଁ କୁହାଯାଇଛି, ବାକ୍ୟଟି ପୂର୍ଣ୍ଣ ନୁହେଁ, ଅର୍ଥାତ୍ ଏହା କିଛି କଥାକୁ ଅପେକ୍ଷା କରୁଛି। କାହାକୁ ଅପେକ୍ଷା ମାନେ କିଛି ଗୋଟେ ଲାଗିଲା ପରେ ଏ ବାକ୍ୟଟା ସମ୍ପୂର୍ଣ୍ଣ ହେବ। ରବିବାର ଦିନ ଚପଳା ସେତିକି ରହିଲା, ଆଉ କିଛି ନାହିଁ, ଅର୍ଥାତ୍ ଏ ବାକ୍ୟ ମଧ୍ୟ ଅନ୍ୟ ପଦକୁ ଅପେକ୍ଷା କରୁଛି, ତେଣୁ ଏହା ପୂର୍ଣ୍ଣ ନୁହେଁ। ବୁଝିପାରୁଛ? ଏଗୁଡ଼ା ପୂର୍ଣ୍ଣ ନୁହେଁ। ତାକୁ ଆମେ କହିପାରିବା ମଦନ ସହିତ ଆନ୍ସର୍ କହିବା ଯଦି ମଦନ ସହିତ ତାଙ୍କ ବାପା ଆସିବେ, କିମ୍ବା ମଦନ ସହିତ ମୁଁ କଟକ ଯିବି, କିମ୍ବା ମଦନ ସହିତ ମୁଁ କଥା ହେଲି, ଏଇଭଳିଆ ହେଇଥିବ। ବୁଝିପାରୁଛ? ମଦନ ସହିତ ଏଇ ଜାଗାରେ ଡ୍ୟାସ୍ରେ ଏଇଟା ଲେଖିପାରିବା। ଦେଖ ଏଇ ମଦନ ସହିତ କିଛି କଥା ଅପେକ୍ଷା କରୁଛି, କିଛି ପଦ ଗୁଡ଼ିକ ଦେଖ, ବାକ୍ୟର ଏଇ ଗୋଟେ କିଛି ପଦ ଦେଇଛି, ଆଉ ମାନେ ଏଇ ଯେଉଁ ପଦଟା ଅନ୍ୟ କିଛି ପଦ ଉପରେ କ'ଣ କରୁଛି ନା ଅପେକ୍ଷା କରୁଛି, ବା ଅନ୍ୟ ପଦ କିଛି ଚାହୁଁଛି, ସେଇ ପ୍ରକାର ବାକ୍ୟକୁ ଆମେ କହୁଛେ ଆକାଂକ୍ଷା। ଦେଖ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଯାହା ବି ଏମିତିକା ଯେଉଁ ଦେଇଛି, ତାକୁ ଆମେ କହୁଛେ ଏଇଟା ଆକାଂକ୍ଷା ଜନିତ। ଦେଖ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରେ। ବାକ୍ୟରେ ମନେକର ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାହାକୁ ଆକାଂକ୍ଷା କୁହାଯାଏ। ଯଦି ଆମେ ଆକାଂକ୍ଷାକୁ ଆଉ ଥରେ ଦେଖିବା, ଦେଖ ପିଲେ, ସେ କହୁଛି ମଦନ ସହିତ ମୁଁ କହିବି, ଦେଖ ମୁଁ କହୁଛି ଦୁଇଟା ଏକ୍ଜାମ୍ପଲ୍, ମଦନ ସହିତ ମୁଁ କଟକ ଯିବି କିମ୍ବା ମଦନ ସହିତ ତାଙ୍କ ବାପା ଆସିବେ। ଦେଖ ଦୁଇଟା ସେଣ୍ଟେନ୍ସ ଦେଖ ଏତିକି ରହିଲା, ତାପରେ ଆଉ ଯେଉଁ ପଦ ଗୁଡ଼ିକ ରହିଲା ସେ ପଦ ଗୁଡ଼ିକ ଲଗେଇଲା ଦ୍ୱାରା ବାକ୍ୟର ମାନେ ବଦଳି ଯାଉଛି, ଅର୍ଥ ବଦଳି ଯାଉଛି। ମଦନ ସହିତ ମୁଁ କଟକ ଯିବି, ଆର ଅର୍ଥ ଯାହା, ତା ମଦନ ସହିତ ତାଙ୍କ ବାପା ଆସିବେ ତାର ଅର୍ଥ ବି ଅଲଗା। ବୁଝିଲ? ଦୁଇଟା ଆଉ ଯେଉଁ ଅନ୍ୟ ପଦ ଗୁଡ଼ିକ ରହିଲା ସେଇ ପଦ ଗୁଡ଼ିକ ତୁଳନାରେ ଏ ମଦନ ସହିତ ଲେଖା ହେଇଛି ତାର ଅର୍ଥ ବଦଳି ଯାଉଛି। ତ ଏଇ ପ୍ରକାର ବାକ୍ୟକୁ ଆମେ କହୁଛେ ଆକାଂକ୍ଷା ବୋଲି କୁହାଯାଇଥାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାହାକୁ ଆକାଂକ୍ଷା କୁହାଯାଇଥାଏ। ଆକାଂକ୍ଷା ବୁଝିପାରୁଥିବ, ଆକାଂକ୍ଷା କାହାକୁ କୁହାଯାଉଛି। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ, ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାହାକୁ ଆକାଂକ୍ଷା କୁହାଯାଉଛି। ବୁଝିପାରୁଛନ୍ତି? କହିଲେ କି ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, କିମ୍ବା ରବିବାର ଦିନ ଚପଳା ଆଉ ମୁଁ ସ୍କୁଲ ଯାଇଥିଲୁ, କିଛି କାମ ଥିଲା। ଦେଖନ୍ତୁ, ରବିବାର ଦିନ ଚପଳା ଆଉ ମୁଁ ବଜାରକୁ ଯାଇଥିଲୁ। ଦେଖ, ଇଏ ଯେଉଁ ଅବଶିଷ୍ଟ ବାକ୍ୟାଂଶ ରହିଲା, ଅବଶିଷ୍ଟ ଅଧବାକ୍ୟ ଯେଉଁ ଶବ୍ଦ ଗୁଡ଼ା ରହିଲା ବା ପଦ ଗୁଡ଼ା ରହିଲା, ସେଇ ପଦ ଗୁଡ଼ାକୁ ନେଇକି ବାକ୍ୟର ଅର୍ଥ ନିରୂପଣ କରାଯାଉଛି। ହେଲା, ସେଇଟାକି ଆମେ କହୁଛେ ବାକ୍ୟର ଆକାଂକ୍ଷା ରହିବା ଦରକାର। ହେଲେ ଦୁଇଟା କଥା ଆମେ ପଢ଼ିଲେ। ପ୍ରଥମ ଦେଖିଲେ ବାକ୍ୟର ଏକ ଶୁଦ୍ଧ ବାକ୍ୟର ଯୋଗ୍ୟତା ରହିବା ଦରକାର, ଆଉ ଗୋଟେ ପଢ଼ିଲେ ଏକ ଶୁଦ୍ଧ ବାକ୍ୟର ଆକାଂକ୍ଷା ରହିବା ଦରକାର। ତାକୁ ଦେଖି ଆସକ୍ତି କଥା କହିଲେ କ'ଣ? ଆସକ୍ତି ହେଉଛି କ'ଣ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପ ସିଦ୍ଧ। ଉଭୟ ଇଏ ମନକ ଉଭୟ ଇଏ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଦେଖ, ପ୍ରଦତ୍ତ ଦୁଇଟା ବାକ୍ୟରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝେନି। ସବୁଥିରେ କର୍ତ୍ତା ଅଛି, କ୍ରିୟା ଅଛି। ଆମେ ଜାଣିଛେ ପୂର୍ବରୁ ବାକ୍ୟରେ କର୍ତ୍ତା ରହିବା ଦରକାର, କ୍ରିୟା ରହିବା ଦରକାର। କିନ୍ତୁ ତ କର୍ତ୍ତା କ୍ରିୟା ରହିଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାଯାଉ ନାହିଁ। ଦେଇଛି ଉଭୟ ବାକ୍ୟରେ ପଦ ଗୁଡ଼ିକ ଯାହା ପରେ ଯିଏ ରହିବା କଥା, ଯାହା ପରେ ଯିଏ ରହିବା କଥା ସିଏ ନାହିଁ। ତ ବାକ୍ୟ ଗୁଡ଼ିକ ଏଇଟା କ'ଣ ହେଉଛି ନା ଠିକ୍ ନୁହେଁ। ଆକୁ ସଜାଇ ଲେଖିଲେ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ହେଲା କି ଚନ୍ଦନା ଓ ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି। ତ ଦେଖ, ଇଏଟା ଦେଖ, ଏଇ ଯେଉଁଟା ବାକ୍ୟରେ ମନେକର ଆମର କହୁଛି କ'ଣ ସବଜେକ୍ଟ ଅଛି ବା ଆମର କହୁଛି କର୍ତ୍ତା ଅଛି, କ୍ରିୟା ଅଛି, ହେଲା, କିନ୍ତୁ ପ୍ରକୃତ ସ୍ଥାନରେ ବ୍ୟବହାର କରାଯାଏନି। ତ ସେଇଟା ହେଉଛି କ'ଣ? ତାକୁ ଆମେ କହୁଛେ ଆସକ୍ତି କଥା କହୁଛେ। ଆସକ୍ତି କଥା କହିଲେ ପଦରେ ଠିକ୍ ଜାଗାରେ, ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ପଦ ବ୍ୟବହାର ହେବା ଦରକାର, ତାକୁ ଆମେ କହୁଛେ ଆସକ୍ତି କଥା କହୁଛେ। ପିଲା, ଆସକ୍ତି କଥା କହିଲେ ବାକ୍ୟରେ ଥିବା ପଦ ଯୋଜନା ଓ ସୌନ୍ଦର୍ଯ୍ୟ ହେଉଛି। ବାକ୍ୟରେ ଥିବା ପଦ ଯୋଜନା, ସୌନ୍ଦର୍ଯ୍ୟ। ବାକ୍ୟର ସୌନ୍ଦର୍ଯ୍ୟ କହିଲେ କ'ଣ ନା ବାକ୍ୟଟା ଠିକ୍ ଲେଖା ହେବାଟା ହିଁ ବାକ୍ୟର ସୌନ୍ଦର୍ଯ୍ୟ। ହେଲା କି ବାକ୍ୟର ପଦ ଯୋଜନା ଆଉ ବାକ୍ୟର ସୌନ୍ଦର୍ଯ୍ୟ ହିଁ ଆମର ହେଉଛି ସେଇଟା ଆସକ୍ତି। ଏହାଦ୍ୱାରା କାହା ଉପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ କରିବ, ପ୍ରକାଶ କରିବ, ତା ବୁଝାଯାଇଥାଏ। ଯଦି ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଇଥାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଇଥାଏ। ମନେକର ଆସକ୍ତି ମଧ୍ୟ ପଦବିନ୍ୟାସ କୁହାଯାଇଥାଏ। ଏମିତି କ୍ୱେଶ୍ଚନ୍ ଆସିବ, ବ୍ୟାସକୁ ପଦବିନ୍ୟାସ କୁହାଯାଏ, ଆମେ କହିପାରିବା ଆସକ୍ତିକୁ ପଦବିନ୍ୟାସ କୁହାଯାଇଥାଏ। ତାପରେ ଦେଖିବା ବାକ୍ୟାଂଶ କହିଲେ କ'ଣ? ହେଲା କି ବାକ୍ୟାଂଶ କ'ଣ? ଆମେ ଦେଖିଲେ ତିନିଟା ଜିନିଷ, ଗୋଟେ ହେଲା ଯୋଗ୍ୟତା, ଆକାଂକ୍ଷା, ଆଉ ଗୋଟେ ହେଲା ଯୋଗ୍ୟତା, ଆକାଂକ୍ଷା, ଆଉ ଗୋଟେ ପଢ଼ିଲେ ଏଇଟା ହେଲା ପଦବିନ୍ୟାସ। ପଦବିନ୍ୟାସ ବା ଆସକ୍ତି ପଢ଼ିଲେ। ବର୍ତ୍ତମାନ ଦେଖିବା ବାକ୍ୟାଂଶ କ'ଣ। ବାକ୍ୟାଂଶ ହେଉଛି କ'ଣ? ଦେଖ, ଦେଇଛି ହରିହରଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଦେଇଛି ଉଦାହରଣ ଦିଆଯାଇଥିବା ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନେକ କେତୋଟି ପଦର ଆବଶ୍ୟକତା ରହିଛି। ହେଲା କି ଦେଖ, ହରିହରଙ୍କ ଯେମିତି ଆମେ ପଢ଼ୁଥିଲେ ଏଇଟା ସେଇ ପରିକା, ଏମିତି ଆକାଂକ୍ଷା ପରୀକ୍ଷା କାହାକୁ ଅପେକ୍ଷା କରୁଥିଲା, ଆକାଂକ୍ଷା କଲେ କାହାକୁ ଅପେକ୍ଷା କରୁଥିଲା, ଇଏ ମଧ୍ୟ ବାକ୍ୟାଂଶ କଲେ ସେଇ ପରୀକ୍ଷା। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ହେଲା, କିମ୍ବା ଦୁଃଖିତ ହେଲେ କିମ୍ବା ଖୁସି ହେଲେ, ଏମିତି କହିପାରିବ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଦେଖିବା, ଘଣ୍ଟା ବାଜିଲା ଅଥଚ ପିଲାମାନେ ନାଚିଲେ ନାହିଁ, ଏମିତି କରିପାରିବ। ଦେଖ, ଏଇ ଯେଉଁଥିରେ ବାକ୍ୟ କୁହାଯାଉଛି ମୂଳ ବାକ୍ୟ ସହିତ ମୋଟା ଅକ୍ଷର ଲିଖିତ, ଯେଉଁଟା ଆଶ୍ଚର୍ଯ୍ୟ ହେଲେ କିମ୍ବା ଶ୍ରେଣୀକୁ ଆସିଲେନି, ଏ ଯୋଡ଼ା ଯିବାରୁ ଏଗୁଡ଼ିକ ବାକ୍ୟ ସମ୍ପୂର୍ଣ୍ଣ ହେଲା। ପ୍ରଥମେ ଦିଆଯାଇଥିବା ବାକ୍ୟ ଏକ ପୂର୍ଣ୍ଣ ବାକ୍ୟରେ ଏକ କିଛି ଅଂଶ ଥିଲା, ତେଣୁ ଏହାକୁ କୁହାଯାଉଛି କ'ଣଟା ନା ଏହାକୁ କୁହାଯାଉଛି ବାକ୍ୟାଂଶ କୁହାଯାଉଛି। କିନ୍ତୁ ପିଲା ଦେଖ, ଆକାଂକ୍ଷା ଯେଉଁ କୁହାଯାଉଥିଲା, ଆକାଂକ୍ଷାରେ କ'ଣ ହେଉଥିଲା ନା ଗୋଟେ କିଛି ପଦ ଆଉ ଗୋଟେ କାହା ପଦ ଅପେକ୍ଷା କରୁଥିଲା, କାହା ସହିତ କ'ଣ ଏମିତି ଅପେକ୍ଷା କରୁଥିଲା, ତାକୁ ଆମେ କହୁଥିଲେ ଆକାଂକ୍ଷା ବା ଅପେକ୍ଷା କରିବା କଥା ଯେଉଁ କହୁଥିଲେ। କିନ୍ତୁ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ, ମନେକର ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ସେଠି ଯେଉଁ ପଢ଼ୁଥିଲେ, ଦେଖ ଏଠି ଯେଉଁ ପଢ଼ୁଥିଲେ ଯେଉଁଟା ଆକାଂକ୍ଷାତା ପଢ଼ିଲେ ମଦନ ସହିତ ବାକ୍ୟଟି ଯେଉଁ ଦେଇଛି ମଦନ ସହିତ, ଏଇ ଯେଉଁ କଥା କହୁଛି ଇଏ ମଦନ ସହିତ ଆ ପରେ ବହୁତ ଗୁଡ଼ା ୱାର୍ଡ଼ ଅଛି ବା ବହୁତ ଗୁଡ଼ା ପଦ ଅଛି। ଏଇ ମଦନ ସହିତ ବୁଝିଲେ ଆମେ କିଛି ବୁଝିପାରିବେନି। ତ ଯାହା ତା ପରବର୍ତ୍ତୀ, ମନେକର ତା ପରବର୍ତ୍ତୀ ଯାହା ଥିବ ତାର ଅର୍ଥ ଅନୁସାରେ ବାକ୍ୟର ଅର୍ଥ ହେଉଛି। କିନ୍ତୁ ଏଠି ଯାହା ଦେଇଦେଇଛି ଦେଖ, ବାକ୍ୟାଂଶ କଥା କହିଲେ ବାକ୍ୟାଂଶର ଅଧିକାଂଶ ପଦ ଦେଇଦେଇଛି, ଆଉ ବାକ୍ୟର ଏଇ ପଦରୁ ଆମେ ବୁଝିପାରୁଥିବେ, ଆମେ ଜାଣିପାରିବା ଏଇ ବାକ୍ୟରୁ ନା ହରିହରଙ୍କ କଥା ଶୁଣି ମା କ'ଣ ହେଇଥିବେ ନା ଆଶ୍ଚର୍ଯ୍ୟ ହେଇଥିବେ ନା ଦୁଃଖୀ ହେଇଥିବେ ନା ସୁଖୀ ହେଇଥିବେ, ଖୁସି ଯାହା ବି ହଉ। ଦେଖ, ଅଧା ଆମେ ଅର୍ଥ ଆଧାରରେ ବୁଝିପାରୁଛେ, ତ ଏହାକୁ ଆମେ କହୁଛେ ବାକ୍ୟାଂଶ କହୁଛେ। କିନ୍ତୁ ଯଦି କେବଳ ଥାନ୍ତା ହରିହରଙ୍କ କଥା ଏଇଟା ଥାନ୍ତା ଏମିତି, ତାପରେ ଆଉ କିଛି ନଥାନ୍ତା, ସେଇଟା ହେଇଥାନ୍ତା ଆମେ ଆକାଂକ୍ଷା ବୋଲି କହିଥାନ୍ତେ।
ଘଣ୍ଟା ବାଜିଲା ଅଥଚ ପିଲାମାନେ ଜାଣିପାର, ଏତିକି କଥା କହିଲା ବେଳେ ତୁମେ ଜାଣିପାରୁଥିବ ଘଣ୍ଟା ବାଜିଲା ଅଥଚ ପିଲାମାନେ ଆସିଲେ କି ଆସିଲେ ନାହିଁ, କିମ୍ବା ଖୁସି ହେଲେ, ଯାହା ବି ଏମିତି କି ଖେଳିଲେ, ଏମିତି କି ଖେଳିଲେ ନାହିଁ, ଏମିତି ଜାଣିପାରୁଥିବା ଦୂର। ତ ଇଏ ସିରିୟସ୍ ସେଣ୍ଟେନ୍ସ ଆମେ କହୁଛେ ବାକ୍ୟାଂଶ କହୁଛେ। କିନ୍ତୁ ପୂର୍ବରୁ ଯେଉଁ ପଢ଼ୁଥିବ ତାକୁ ଆମେ କହୁଛେ ସେଇଟା ହେଲା ଆକାଂକ୍ଷା। ହେଲା କି? ହରିହର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା କିନ୍ତୁ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଦେଖ, ମୂଳ ବାକ୍ୟଟି ମୋଟା ଆକ୍ଷର ଯେଉଁଟା ଲେଖାଯାଏ ସେଇଟା ହେଉଛି କ'ଣ? ବାକ୍ୟ ତ ସମ୍ପୂର୍ଣ୍ଣ ହେଲା ଲେଖାଯିବା ପରେ। ତ ବାକ୍ୟରେ ବୁଝାଯାଉଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହିତ ବାକ୍ୟାଂଶ କୁହାଯାଇଥାଏ। ବାକ୍ୟରେ ବୁଝାଯାଉଥିବା ନିର୍ଦ୍ଦିଷ୍ଟ ଅଂଶ, ଅର୍ଥାତ୍ ଆମେ ଯେଉଁ ଫାଷ୍ଟ ଦେଖିଲେ ଏଇଠି ହରିହରଙ୍କ କଥା ଶୁଣି ମା, ଆଉ ତ କେଉଁ ଭଳିଆ ଅର୍ଥ ତୁମେ ବୁଝିପାରୁଥିବ ନା, ଖୁସି ହେଲେ ହେଇପାରିବ, କିମ୍ବା ଦୁଃଖ ହେଲେ, କିମ୍ବା କ'ଣ ଦେଇଛି ନା ଆଶ୍ଚର୍ଯ୍ୟ ହେଲେ, କିମ୍ବା ଡରିଗଲେ, ଏଇଭଳିଆ ହେଇଥିବ। ଆ ମଧ୍ୟରୁ ଯେକୌଣସି ଗୋଟେ କଥାକୁ ନେଇ ଆମେ କ'ଣ କରୁଛେ ନା ତାକୁ ଲଗେଇଦେଲା ପରେ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି। ତ ଏଇଟାକୁ ଆମେ କହୁଛେ ଏଇଟା ବାକ୍ୟାଂଶ ବୋଲି କୁହାଯାଇଥାଏ। ପିଲେ, 4 ନମ୍ବର ସରିଲା। ଆଉ ଗୋଟେ ହେଲା 5। ମୁଁ କହିଥିଲି ଶୁଦ୍ଧ ବାକ୍ୟରେ 5ଟା ଜିନିଷ ଦରକାର। ପ୍ରଥମ ଦେଖିବା 5 ନମ୍ବର ପଏଣ୍ଟ ହେଉଛି କ'ଣଟା ନା 5 ନମ୍ବର ପଏଣ୍ଟ ହେଲା ନା ଶୁଦ୍ଧ ବାକ୍ୟରେ 5 ନମ୍ବର ପଏଣ୍ଟ ହେଉଛି କ'ଣ, ଏଥିରେ କ'ଣ କ'ଣ ରହିବା ଦରକାର ଆମେ ଆଲୋଚନା କରିଛେ। ଫାଷ୍ଟଟା ହେଉଛି ପିଲା, ଫାଷ୍ଟ ଯେଉଁ ଆଲୋଚନା କରିଛେ ପ୍ରଥମଟା ହେଲା, ପ୍ରଥମ ହେଉଛି ଦେଖ, ପ୍ରଥମ ହେଉଛି ଆମେ ଆଲୋଚନା କରିଛେ ଯୋଗ୍ୟତା, ଦୁଇରେ ଆଲୋଚନା କଲେ ଆକାଂକ୍ଷା, ତିନିରେ ଆସକ୍ତି, ଚାରିରେ ବାକ୍ୟାଂଶ, ପାଞ୍ଚରେ ଖଣ୍ଡବାକ୍ୟ। ଆମେ ଆଲୋଚନା କରିବା ବର୍ତ୍ତମାନ ଖଣ୍ଡବାକ୍ୟ। ଦେଖ, ଖଣ୍ଡବାକ୍ୟ କ'ଣ ନା ଯେଉଁମାନେ ବୃଥାରେ ସମୟ କାଟନ୍ତି। ତ ଇଏ ଗୋଟେ ବାକ୍ୟ, ତାପରେ ଆଉ ଗୋଟେ ଇଏ ଯେଉଁ ଖଣ୍ଡବାକ୍ୟ କଥା କହିଲେ, ଇଏ ଦୁଇଟା ବାକ୍ୟ ମିଶିକି ଗୋଟେ ବାକ୍ୟ ହେଇଥିବ। ଏଇଟା ଆଉ ଗୋଟେ ସମ୍ପୂର୍ଣ୍ଣ ପ୍ରକାର ବାକ୍ୟ ଅଛି, ଯେଉଁଟାକି ଓମିଟ୍ ଅଛି, ତାକୁ ଆମେ କହୁଛେ ଖଣ୍ଡବାକ୍ୟ କଥା। କିଏ ପ୍ରଥମେ ହେବ, ଏମିତି ଆଉ ଗୋଟେ କ'ଣ ପଦ ଅଛି। ଯେଉଁମାନେ, ଦେଖ ଯେଉଁମାନେ, ଏଇଠି ଆଉ ଗୋଟେ ଅଛି, ଦେଖ କର୍ତ୍ତା ଅଛି, ମନେ କି ବୁଝୁଛ, କର୍ତ୍ତା ହେଲା। ଦେଖ କ୍ରିୟା, ସରି, କିଏ କର୍ତ୍ତା ହେବ, କ୍ରିୟାପଦ, ଏମିତିକା ଯେଉଁ ପଦ ଥିଲେ। ଦେଖ ଯେଉଁ, ଦେଖ ଦୁଇଟି ବାକ୍ୟରେ କର୍ତ୍ତା, ଯେଉଁ ପ୍ରଥମ ଦୁଇଟା ବାକ୍ୟ ନେଇଛେ, କ ଆଉ ଖ ନେଇଛେ, ଯେଉଁମାନେ ହେଉଛି କ'ଣ, ଯେଉଁମାନେ ହେଲେ ଏଠି କର୍ତ୍ତା, କାଟନ୍ତି ହେଲା କ'ଣ ନା କ୍ରିୟାପଦ। ସେମିତି ଦ୍ୱିତୀୟ ବାକ୍ୟ ଖ ବାକ୍ୟରେ କିଏ, କିଏ ହେଲା ହେଉଛି କର୍ତ୍ତା, ପ୍ରଥମ ହେବ ହେଲା କ'ଣ, ପ୍ରଥମ ହେବ, ହେବ ବା ହେବ ପାଇଲେ କ୍ରିୟାପଦ। ଦେଖ ଇଏ ଗୋଟାଏ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ବାକ୍ୟ ଦେଇଛି, ଆ ପାଖରେ ଆଉ ଗୋଟେ ବାକ୍ୟ ଇଏ ଆବଶ୍ୟକତା କରୁଛି। ତ ଏଇ ପ୍ରକାର ବାକ୍ୟକୁ ଆମେ କହୁଛେ ଖଣ୍ଡ ବାକ୍ୟ ବୋଲି କହୁଛେ। ସେ କହୁଛି ଦେଖ ଦୁଇଟି ବାକ୍ୟର କର୍ତ୍ତା ଓ କ୍ରିୟା ଥାଏ, ଗୋଟେ ବାକ୍ୟ ଆମର କୋଶ୍ଚିନ୍ ଦେଇଛି, ଆଉ ଗୋଟେ ବାକ୍ୟର କର୍ତ୍ତା ଓ କ୍ରିୟା, ମନେକର ଗୋଟେ ବାକ୍ୟ ଦେଇଦେଇଛି ଆଉ ଗୋଟେ ବାକ୍ୟ ଲଗେଇବେ ଯଦି, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି ଭବିଷ୍ୟତରେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ ଏମିତି ଆମେ ଲେଖିପାରିବ। ତ ଇଏ ବି ଗୋଟେ କ'ଣ ହେବ, ଇଏ ଗୋଟେ ବାକ୍ୟ, ମାନେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଇଏ ଗୋଟେ ବାକ୍ୟକୁ ବୁଝୁଛେ, ଇଏ ଗୋଟେ ବାକ୍ୟକୁ ବୁଝୁଛେ, ସେଟା ଆମେ କହୁଛେ ଇଂଲିଶ କ୍ଲଜ୍ ବୋଲି କହୁଛେ, ତାକୁ ଆମେ କହୁଛେ ଖଣ୍ଡ ବାକ୍ୟ କଥା କହୁଛେ। ହେଲା କି? କିଏ ପ୍ରଥମ ହେବ ଏମିତି ଯେଉଁ ଅଛି, ଯେଉଁମାନେ ଯାହା ବି ହେଉଛି, ଯେଉଁମାନେ ପ୍ରଥମ ବାକ୍ୟରେ ଏଠି କିଏ ହେଲା ଦେଖ ଦ୍ୱିତୀୟ ବାକ୍ୟରେ, ତ ଏଇମାନେ ହେଉଛନ୍ତି କ'ଣ ନା କର୍ତ୍ତା ଅଟେ। ଯଦି ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଉଦାହୃତ ବାକ୍ୟକୁ ଖଣ୍ଡ ବାକ୍ୟ କୁହାଯାଇଥାଏ। ଉଦାହୃତ ବାକ୍ୟକୁ ଖଣ୍ଡ ବାକ୍ୟ କୁହାଯାଇଥାଏ। ହେଲା କି? ସମସ୍ତ ବାକ୍ୟରେ ସମାପିକା କ୍ରିୟା ଯୁକ୍ତ ଅଂଶ ଗୁଡ଼ିକୁ ଖଣ୍ଡ ବାକ୍ୟ କୁହାଯାଇଥାଏ। ତାହେଲେ ଖଣ୍ଡ ବାକ୍ୟ କାହାକୁ କହୁଛେ? ମନେକର ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶ ଗୁଡ଼ିକୁ। ସମାପିକା କ୍ରିୟା କଥା କହିଲେ ଆମେ ଇଂଲିଶରେ ପଢ଼ିଥିଲେ ଫାଇନାଇଟ୍ ଭର୍ବ, ଯାହାର କ'ଣ ପାଷ୍ଟ ଫର୍ମ ଅଛି, ଅର୍ଥାତ୍ ଯାହାର ଅତୀତ କାଳ ଅଛି, ତାକୁ ଆମେ କହୁଛେ ସମାପିକା କ୍ରିୟା କହୁଛେ। ତାକୁ ଆମେ କ'ଣ କହୁଛେ? ମାନେ ଗୋଟିଏ ବାକ୍ୟ ଯଦି ସମାପିକା କ୍ରିୟା ରହୁଥିବ ତାକୁ ଆମେ କହୁଛେ ଖଣ୍ଡ ବାକ୍ୟ କଥା କହୁଛେ। ଯଦି ଆମେ ଦେଖିବା ଏକ୍ସରସାଇଜ କଥା, ବାକ୍ୟ କାହାକୁ କହୁଛେ ପିଲା, ଆମେ ଲେଖିପାରିବା ବାକ୍ୟ କାହାକୁ କହୁଛେ। ବାକ୍ୟ ଲେଖିପାରିବ, ବାକ୍ୟ ହେଉଛି ଏକ ବା ଏକାଧିକ ପଦ, ମନେକର ଏକ ବା ଏକାଧିକ ପଦର ସମାହାର ବା କ'ଣ କହୁଛି ନା ସମଷ୍ଟି ଯଦି ଏକ ସମ୍ପୂର୍ଣ୍ଣ ଅର୍ଥ ବା ମନର ଭାବ ପ୍ରକାଶ କରୁଥିବ ତାକୁ ଆମେ ବାକ୍ୟ କଥା କହିବା। ହେଲା, ଉଦାହରଣ ଦେଇ ଦର୍ଶାଇବା। ଲେଖିବା ଯେମିତି ଲେଖିବା କି ରାମ ଭଲ ଗୋଟିଏ ପିଲା, କି ମାନେ ଭଲ ଗୋଟିଏ ପିଲା ରାମ, ଏମିତିକା ଓଲଟା ଦେଇଦେଇଥିବ, ତାକୁ ସାଇଜ୍ କରି ଲେଖିଲେ ରାମ ଗୋଟିଏ ଭଲ ପିଲା। ହେଲା, ପ୍ରଥମଟା ଆମେ ସବୁ ଯାଏଁ ଲେଖିଛେ, କ'ଣ ଲେଖିଛେ? କର୍ତ୍ତା ଲେଖିଛେ, କ୍ରିୟା ଲେଖିଛେ, କିନ୍ତୁ ସେଟା ବାକ୍ୟ ହେଇପାରୁନି। କିନ୍ତୁ ଦ୍ୱିତୀୟରେ ତାକୁ ସାଇଜ୍ କରିଦେଲେ ରାମ ଗୋଟିଏ ଭଲ ପିଲା, ଏଇ ଗୋଟେ ବାକ୍ୟ ହେବ। ତ ଦେଇଛି ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ, ବା ସାର୍ଥକ ହେଲେ ଶୁଦ୍ଧ ବାକ୍ୟରେ କି କି ଲକ୍ଷଣ ଥାଏ। ପିଲେ, ଆମେ ପାଞ୍ଚଟା ଜିନିଷ ଆଲୋଚନା କଲେ ବର୍ତ୍ତମାନ ସୁଦ୍ଧା। ଫାଷ୍ଟ ହେଉଛି ଯୋଗ୍ୟତା, ଆକାଂକ୍ଷା, ତାପରେ ଆସକ୍ତି, ତାପରେ ଖଣ୍ଡବାକ୍ୟ, ବାକ୍ୟାଂଶ। ଏଇ ଯେଉଁ ପାଞ୍ଚଟା ରହିଲା ସେଇ ଜିନିଷ ହିଁ ପାଞ୍ଚଟା ହିଁ ମୁଖ୍ୟ ଜିନିଷ ଅଟେ। ହେଲା, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝା କହିଛି ଆଲୋଚନା କରିବ। ଆସକ୍ତି କ'ଣ ଉଦାହରଣ ଦେଇ ବୁଝିବ। ଆସକ୍ତିଟା ହେଉଛି କ'ଣ, କାହାକୁ ଅପେକ୍ଷା ନା ଆସକ୍ତି କଥା ବୁଝିବା ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ ଆସକ୍ତି କ'ଣ ପଢ଼ିଲେ, ଆଉ ତ ଦେଖିଦିଅ ଆସକ୍ତି କ'ଣ ପଢ଼ିଲ। ଆସକ୍ତି କଥା କହିଲେ ଓଲଟା ପାଲଟା ହେଇଥିବ, ତାକୁ ସାଇଜ୍ କରି ଲେଖିବା କଥା ଆସକ୍ତି ସେଇଟା। ହେଲା କି? ତାପରେ ଦେଖ ଆକାଂକ୍ଷା କହିଲେ ଅପେକ୍ଷା କରୁଥିବା କାହାକୁ। ବାକ୍ୟାଂଶ କାହାକୁ କୁହାଯାଏ? ଦୃଷ୍ଟାନ୍ତ ଦେଇ, ଏକ ଦୃଷ୍ଟାନ୍ତ କହିଲେ ଉଦାହରଣ ଦେଇ ବୁଝିବ ବାକ୍ୟାଂଶ କାହାକୁ କହୁଛେ, ହେଲା କି? ବାକ୍ୟାଂଶ କହୁଛେ କାହାକୁ? ଏମିତି ଯେଉଁ ଦେଇଥିଲା, ହରିହରଙ୍କ କଥା ଶୁଣି ମା ଡ୍ୟାସ୍ ହେଲେ ବା ଡ୍ୟାସ୍, ଏମିତିକା ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇ ପାରିବ। ଖଣ୍ଡବାକ୍ୟ କାହାକୁ ବୁଝାଇ ପାରିବ? ବାକ୍ୟ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ। ପିଲେ ମନେକ ବାକ୍ୟରେ କେବଳ ଗୋଟିଏ ସମାପିକା କ୍ରିୟା ଥାଏ ଏବଂ ଗୋଟିଏ ସମାପିକା କ୍ରିୟା ଏବଂ କର୍ତ୍ତା ରହିଥାଏ, କିନ୍ତୁ ଖଣ୍ଡବାକ୍ୟରେ ସେ କହୁଛି ଖଣ୍ଡବାକ୍ୟରେ ସମାପିକା କ୍ରିୟା ଗୋଟିଏ ରହିଥାଏ। କିନ୍ତୁ ସେଇଭଳି ବାକ୍ୟ ରହୁଛି କ'ଣ? ବାକ୍ୟ କଥା କହିଲେ କେତେ ଗୁଡ଼ିଏ ଖଣ୍ଡବାକ୍ୟକୁ ନେଇ ବାକ୍ୟ ଗଠିତ ହୋଇଥାଏ, ହେଲା କି? ବା ବାକ୍ୟରେ ଏକାଧିକ ସମାପିକା କ୍ରିୟା ରହିପାରିବ, ହେଲା କି? କିନ୍ତୁ ଖଣ୍ଡବାକ୍ୟରେ କେବଳ ଗୋଟିଏ ସମାପିକା କ୍ରିୟା ରହିପାରିବ। ବାକ୍ୟର ଆକାଂକ୍ଷା ପାଇଁ ବାକ୍ୟର ଆକାଂକ୍ଷା ଆବଶ୍ୟକତା କିପରି ଅଛି ଉଦାହରଣ ଦେଇ ବୁଝ। ଯେମିତି କହିଲେ ଅପେକ୍ଷା କରୁଥିବ ଯେଉଁଟା କହିଲେ ହେଲା, ଗୋପାଳ ସହିତ କି ରାମ ସହିତ ଯେଉଁଟା ଥିଲା, ମଦନ ସହିତ, ଏଇଟା କ'ଣ ଆବଶ୍ୟକତା ଅଛି ଏକ୍ଜାମ୍ପଲ୍ ଦେଇ ଗୋଟେ ବୁଝେଇବ, ହେଲା କି?